ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଆଇଏମ୍ଡି ଡିଜିଙ୍କ ସୂଚନା, 18 ତାରିଖ ଯାଏଁ ବଡ଼ ବର୍ଷାର ଆଶଙ୍କା ନାହିଁ। ବଡ଼ ବନ୍ୟା ଆଶଙ୍କାକୁ ମିଳିଲା ସ୍ୱସ୍ତି। ଖୋଲିବ ହୀରାକୁଦର ଆଉ ଚାରୋଟି ଗେଟ୍। ମୋଟ 28ଟି ଗେଟ୍ରେ ହେବ ଜଳ ନିଷ୍କାସନ। ତଳମୁଣ୍ଡରେ ଆହୁରି ବଢ଼ିବ ମହାନଦୀର ଜଳସ୍ତର। ସେପଟେ ସମ୍ଭାବ୍ୟ ବନ୍ୟା ପାଇଁ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଧୀରେ ଧୀରେ ଅଧିକ ଫୁଲୁଛି ମହାନଦୀ। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପ୍ରବେଶ କଲା ମହାନଦୀ ଜଳ। ପାଣି ଘେରରେ କଟକର ବାଙ୍କି ଅଞ୍ଚଳ। ପ୍ରବଳ ବର୍ଷା ପରେ ରାଉରକେଲାର ତଳି ଅଞ୍ଚଳରେ ବ୍ରାହ୍ମଣୀ ପାଣି। ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀ। ବୁଡ଼ିଲାଣି ଧାମନଗର ଭଣ୍ଡାରୀ ପୋଖରୀର ଶହ ଶହ ହେକ୍ଟର ଜମି। ସେପଟେ ଗଙ୍ଗାହାର ନଦୀ ଯୋଗୁଁ ବାଲେଶ୍ୱର ରେମୁଣା ବ୍ଲକର କିଛି ଗାଁ ଜଳବନ୍ଦୀ। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁରରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଥଟ୍ଟା ପରିହାସ ପରେ ଯୁବକଙ୍କ ମଳଦ୍ୱାରରେ ଭର୍ତ୍ତି କରିଦେଲେ ଷ୍ଟିଲ୍ ଗ୍ଲାସ୍। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଦେଶରେ ଦିନକରେ 30,500ରୁ ଅଧିକ କରୋନା ପଜିଟିଭ, 431 ମୃତ। କେବଳ ସ୍ଥିତି ବଢ଼ାଇଲା ଚିନ୍ତା। ସେପଟେ ରାଜ୍ୟରେ ଦିନକରେ 580 ଆକ୍ରାନ୍ତ ଚିହ୍ନଟ। ଚାରି ଜୀବନ ନେଲା ମହାମାରୀ। ଢିଲା ନ ମାରିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡିଆରଡିଓ ତଥ୍ୟ ଲିକ୍ ମାମଲାର ଅନୁସନ୍ଧାନ ପାଇଁ ବାଲେଶ୍ୱର ଚାନ୍ଦିପୁର ଥାନାରେ କ୍ରାଇମବ୍ରାଞ୍ଚ। ଜିଲ୍ଲା ପୋଲିସ ସହିତ ଆଲୋଚନା ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ। ପାକିସ୍ତାନକୁ ତଥ୍ୟ ଲିକ୍ କରି ଗିରଫ ହୋଇଛନ୍ତି ଚାରି ଠିକା କର୍ମଚାରୀ। ଏବଂ ଭୁବନେଶ୍ୱର ଡେଲିଭର ବୟ ଅପହରଣ ନାଟକରେ ପୂର୍ଣ୍ଣ ଯବନିକା। ଚିକୁନ ଏବଂ ତାଙ୍କ ବାନ୍ଧବୀଙ୍କୁ ଧରି ଫେରିଲା ଧଉଳି ଥାନା ପୋଲିସ। ଉଭୟଙ୍କୁ ପଚରା ଉଚରା। ଫେରାର ପରେ ଦିଲ୍ଲୀରେ ରହିବା ପାଇଁ କରିଥିଲେ ଯୋଜନା।